ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବତେଇବାକୁ ଯାଉଛୁ ଯେ କେଉଁ ତିନୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ରାଜାଙ୍କ ପରି ଜୀବନ, ଅର୍ଥାତ୍ ସେମାନେ ରାଜାଙ୍କ ଭଳି ଜୀବନ ଅତିବାହିତ କରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ଏହି ଇଚ୍ଛା ରଖିଥାନ୍ତି କି ତାଙ୍କର ଆସିବାକୁ ଥିବା ସମୟ ସେମାନଙ୍କ ପାଇଁ ଶୁଭଦାୟକ ରହୁ ଏବଂ ତାଙ୍କର ପ୍ରତିଟି ଇଚ୍ଛା ପୂରଣ ହେଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତି ଓ ସେଥିରେ ଆସୁଥିବା ପରିବର୍ତ୍ତନ ମନୁଷ୍ୟଙ୍କର ଜୀବନରେ ଆସିବାକୁ ଥିବା ସମୟକୁ ପ୍ରଭାବିତ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ପାଇଁ ଆସିବାକୁ ଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମେ ଆସୁଛି ସିଂହ ରାଶି। ଏହି ରାଜଯୋଗ ସିଂହ ରାଶିର ଲୋକମାନଙ୍କ ପାଇଁ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ, ଶୁଭ ସମୟ ଆସିବାକୁ ଯାଉଛି। ତେବେ ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତେବେ ତା ଉପରକୁ କାମ କରିବା ଆରମ୍ଭ କରିଦିଅନ୍ତୁ। ଏହାର ଆପଣଙ୍କୁ ଲାଭ ନିଶ୍ଚିତ ମିଳିବ। ମା ଲକ୍ଷ୍ମୀ ନିଜେ ହିଁ ଆପଣଙ୍କ ଉପରେ କୃପାର ବର୍ଷା କରିବେ। ଦ୍ୱିତୀୟରେ ଆସୁଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗ ବହୁତ ହିଁ ଶୁଭ ଅଟେ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଆପଣଙ୍କୁ ନୂଆ ଅବସର ମିଳିବ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ହିଁ ଉନ୍ନତି ଆଣିବ। ତୃତୀୟରେ ଆସୁଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ବଡ଼ ଧନ ଲାଭର ସମ୍ଭାବନା ରହୁଅଛି। ବ୍ୟବସାୟ କ୍ଷେତ୍ରରେ ଅଧିକରୁ ଅଧିକ ଧନ ଲାଭର ସମ୍ଭାବନା ବନୁଅଛି। ଆକସ୍ମିକ ଭାବରେ ଉନ୍ନତି ଦେଖିବାକୁ ମିଳିବ, ଯାହା ଆପଣଙ୍କୁ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କୁ ଏହି ଖୁସିର ଲାଭ ଦୀର୍ଘ ସମୟ ଧରି ମିଳିବ। ଏହି ଯୋଗ କାରଣରୁ ଆପଣଙ୍କ ଧନଜନିତ ସମସ୍ୟା ହିଁ ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।